ଅମର ପ୍ରସାଦ ଶତପଥୀ କୃଷ୍ଣଦାସପୁର ଠାରୁ ରତ୍ନଗିରି ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଶୁଭ ଶିଳାନ୍ୟାସ କରିଛନ୍ତି। ପ୍ରଥମେ କୃଷ୍ଣଦାସପୁର ଛକଠାରେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଥମେ ଶୁଭ ଶିଳାନ୍ୟାସ କରି ଏକ ବିରାଟ ବାଇକ୍ ରାଲିରେ ଉଦୟଗିରି ଛକଠାରେ ପହଞ୍ଚି ବିଭାଗୀୟ ଅଧିକାରୀ ଓ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଅନ୍ୟ ଏକ ଫଳକ ଉନ୍ମୋଚନ କରିଥିଲେ। ଏହା ପୂର୍ବରୁ ବିଧାୟକ ତାଳୁଆ ବାଲିକୁଦା ଛକ ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଉକ୍ତ ଛକର ଟ୍ରାଫିକ୍ ସମସ୍ୟା ଓ ବ୍ୟବସାୟ କରୁଥିବା ଦୋକାନୀ ଭାଇମାନଙ୍କ ସହିତ ଛକର କିପରି ଉନ୍ନତି ହୋଇପାରିବ ତାହା ଆଲୋଚନା କରିଥିଲେ। ଯଥାଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କୁ ଉକ୍ତ ଛକକୁ ଆଣି ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉଦୟଗିରି ତୋଷାଳୀ ପରିସର ମଧ୍ୟରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଶହ ଶହ ସଂଖ୍ୟାରେ ଉପସ୍ଥିତ ଥିବା ମହିଳା ଓ ବିଜେଡି କର୍ମୀମାନେ ମଞ୍ଚ ନିକଟକୁ ପାଛୋଟି ଆଣିଥିଲେ। ବିଧାୟକ ଅମର ଶତପଥୀ ବଡ଼ଚଣାର ଯେଉଁ ସାମଗ୍ରିକ ବିକାଶ ଧାରା ଜାରି ରହିଛି, ସେଥିରେ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ କାମନା କରିଥିଲେ। ବଡ଼ଚଣାକୁ ଏକ ଶାନ୍ତ, ସମୃଦ୍ଧ ଓ ବିକଶିତ ବଡ଼ଚଣା ଗଠନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ନେଇଛନ୍ତି, ସେଥିପାଇଁ ବଡ଼ଚଣାବାସୀ ତାଙ୍କ ନିକଟରେ ଚିରଋଣୀ ରହିବେ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ସଭାରେ ବ୍ଲକ ସଭାପତି ଅରବିନ୍ଦ ସାମଲ, ଆତ୍ମା ଅଧ୍ୟକ୍ଷ ନିରଞ୍ଜନ ସେନାପତି, ଛାତ୍ର ବିଜେଡି ସଭାପତି ଜ୍ୟୋତିନ୍ଦ୍ର ନାୟକ, ପଞ୍ଚାନନ ଧଳ, ବିପିନ ବିହାରୀ ଜେନା, ତାପସ ଚନ୍ଦ୍ର ରାୟ, ମନ୍ମଥ କେଶରୀ ସାହେବ ରାୟ, ଗଗନ ବିହାରୀ ସ୍ୱାଇଁ, ତ୍ରୈଲୋକ୍ୟନାଥ ଜେନା, ମଞ୍ଜୁଲତା ଦେଓ ପ୍ରମୁଖ ନିଜ ନିଜ ଭାଷଣରେ ରଖିଥିଲେ। ସଭା ପ୍ରାରମ୍ଭ ବାହାନଗା ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
କୃଷ୍ଣଦାସପୁର ଛକଠାରୁ ତିନି ମୁହାଣୀ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତା ପ୍ରାୟ 17 କିଲୋମିଟର ଯେଉଁଠି ଦୀର୍ଘ ଅଛି ଏବଂ ଏ ରାସ୍ତାର ଉନ୍ନତିକରଣ ଏବଂ ପ୍ରଶସ୍ତିକରଣ କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା। 27 କୋଟି ଟଙ୍କା ଆକଳନ ହେଇଥିଲା ଏ ପ୍ରକଳ୍ପ ପାଇଁ, କିନ୍ତୁ ଟେଣ୍ଡର ପ୍ରକ୍ରିୟାରେ ଏହା 25 କୋଟିକୁ ହେଇଛି। ଏବଂ ଏ ରାସ୍ତାର ଉନ୍ନତିକରଣ ପ୍ରଶସ୍ତିକରଣ ହେଲେ ଟ୍ରାଫିକ୍ ପ୍ରୋବ୍ଲେମ୍ ଯେଉଁ ବହୁତ ସମୟରେ ହେଉଥିଲା, ଗମନାଗମନର ଯେଉଁ ଅସୁବିଧା ରହୁଥିଲା, ସେ ଅସୁବିଧା ଦୂର ହେବ। ବିଶେଷ କରି ଆମର ଏଇ ଯେଉଁ ହୀରକ ତ୍ରିଭୁଜ ଭିତରେ ଯେଉଁ ବୌଦ୍ଧ ପର୍ଯ୍ୟଟନ ସ୍ଥଳୀ ଅଛି, ବହୁ ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସନ୍ତି, ସେମାନେ ଏଭଳି ଏକ ରାସ୍ତାରେ ଯିବାର ଗମନାଗମନ ଦୃଷ୍ଟିରୁ ସୁବିଧା ହେବ ଏବଂ ଆମର ଚାଷୀ ଭାଇଠୁ ଆରମ୍ଭ କରି ସମସ୍ତମାନଙ୍କ ପାଇଁ ଇଏ ମଧ୍ୟ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ସମୃଦ୍ଧି ଆଣିଦେବ। ଏବଂ ରାସ୍ତା କିଛି ଜାଗାରେ ପିଚୁ ହେବ, କିଛି ଜାଗାରେ ମଧ୍ୟ କଂକ୍ରିଟ୍ ରାସ୍ତା ହେବ। ବାଲିକୁଦା ବଜାରରେ ଯେତେବେଳେ ପ୍ରଶସ୍ତିକରଣ ଆବଶ୍ୟକ ପଡ଼ୁଛି, ଲୋକମାନେ ତ ସହଯୋଗ କରିବେ, କିନ୍ତୁ ଆମେ ସେଠି ଏକ କରିଛୁ, ପ୍ରସ୍ତାବ ରଖିଛୁ ଯେ ଦୁଇଟି ଉଭୟ ପାର୍ଶ୍ୱରେ, ଦକ୍ଷିଣ ଏବଂ ବାମ ପାର୍ଶ୍ୱ ଉଭୟ ପାର୍ଶ୍ୱରେ ଡାଇଭରସନ୍ ରୋଡ଼ କରି ଟ୍ରାଫିକକୁ ଯଦି ସେଠି ଚାଲିଯିବାର ସୁବିଧା ହୁଏ, ତାହେଲେ ମଧ୍ୟ ସୁରକ୍ଷିତ ରହିବ ବାଲିକୁଦା ବଜାର। ଯେଉଁମାନେ ଗୁଜୁରାଣ ମେଣ୍ଟଉଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ହେଇ ରହିବେ। ଏଇଭଳି ଭାବରେ ଏଇ ଯେଉଁ ରାସ୍ତା କାମର ଯେଉଁ ବିରାଟ ପରିକଳ୍ପନା, ଆମେ ସାଧୁବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ଅଞ୍ଚଳ ପାଇଁ 25 କୋଟି ଟଙ୍କା ଗୋଟିଏ ରାସ୍ତାରେ ଦେଇଛନ୍ତି। ଯେ ହିସାବ କରିବେ, ଆମର ପୂର୍ତ୍ତ ବିଭାଗର ହଳଧରପୁର ଜନକ, ସେଠି ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, 11 କିଲୋମିଟର ରାସ୍ତା। ଏବଂ ଆହୁରି ଆମର ଯେଉଁଠି ପଦଲାପୁର ପାଖରେ, ଆମର କୃଷ୍ଣଦାସପୁର ପାଖରୁ ସେ ରାସ୍ତା ମଧ୍ୟ ନିର୍ମାଣ ହେଉଛି ପୂର୍ତ୍ତ ବିଭାଗର। ବାଲିଚନ୍ଦ୍ରପୁରରୁ ବେଣୀପୁର ପର୍ଯ୍ୟନ୍ତ ଉନ୍ନତମାନର ରାସ୍ତା ହେଲା। ଠିକ୍ ସେଇଭଳି ଭାବରେ ନଦୀବନ୍ଧଟି, ଯେଉଁ ବିରୂପା ନଦୀବନ୍ଧ ଦକ୍ଷିଣ ପାର୍ଶ୍ୱ, ସେ ମଧ୍ୟ ଉନ୍ନତିକରଣ ହେଲା। ଏଇଭଳି ଭାବରେ ଦେଖିଲେ ବର୍ତ୍ତମାନ ପ୍ରାୟ 100 କୋଟି ଟଙ୍କାର ପୂର୍ତ୍ତ ବିଭାଗର କାର୍ଯ୍ୟକ୍ରମ ହେଉଛି। ଏ କାର୍ଯ୍ୟକ୍ରମରେ ମୁଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ପୂର୍ତ୍ତ ବିଭାଗକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଉଛି।
ସାର୍, କଣ କହିବେ? ଆଜି ବିଧାୟକ ମହୋଦୟ ଆସିଥିଲେ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ କରାଗଲା, ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି। ଏହା ବିଷୟରେ ଆପଣ କଣ କହିବେ?
ବହୁତ ଦିନର ଦାବି ଥିଲା ଯେ ଟୁରିଜିମ୍ ଯେଉଁ ଡାଇମଣ୍ଡ ଟ୍ରାଇଙ୍ଗଲ, ଯେଉଁ ଲଳିତଗିରି, ଉଦୟଗିରି, ରତ୍ନଗିରି, ଆର କନେକ୍ଟିଭିଟି ପାଇଁକା ନିହାତି ବହୁତ ଦିନର ଗୋଟେ ଦାବି ଥିଲା। ଆଜି ତାର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି ମାନ୍ୟବର ବିଧାୟକଙ୍କ ଦ୍ୱାରା।
କଣ କହିବେ, ଏହାଦ୍ୱାରା ଏ ଅଞ୍ଚଳର ଜନସାଧାରଣ କେତେ ଦୂର ଉପକୃତ ହେବେ?
ଖାଲି ଜନସାଧାରଣ ନୁହନ୍ତି, ବିଶେଷ କରି ପର୍ଯ୍ୟଟକମାନେ ବହୁତ ଉପକୃତ ହେବେ। ଯେଉଁ ଡାଇମଣ୍ଡ ଟ୍ରାଇଙ୍ଗଲର ଯେଉଁଟା, ଏଇଟା ଲାଇଫ୍ ଲାଇନ୍, ଯେଉଁମାନେ ଜୀବନ ରେଖା ଏଇଟା କୃଷ୍ଣଦାସପୁର ରତ୍ନଗିରି, ତାର ଦ୍ୱାରା ପର୍ଯ୍ୟଟକ ଜନସାଧାରଣ ସମସ୍ତେ ଉପକୃତ ହେବେ।
Bureau report, The News Today.